ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଇରଫାନ ପଠାନ କହିଛନ୍ତି, ୱାନଡେ କ୍ରିକେଟରେ ରୋହିତ ଶର୍ମାଙ୍କ ସହ ଇଶାନ କିଶନଙ୍କୁ ଓପନିଂ କରାଯାଉ। ଏକ ସାକ୍ଷାତକାରରେ ସେ କହିଛନ୍ତି, ମୁଁ ମାନୁଛି କି ଏବେ ତିନି ଜଣ ଓପନିଂ ବ୍ୟାଟର ରହିବା ଜରୁରୀ ଅଟେ। ମୋ ପାଇଁ ଓପନିଂ ଯୋଡ଼ି ରୋହିତ ଶର୍ମା ଓ ଇଶାନ କିଶନ ପ୍ରଥମେ ଆସୁଛନ୍ତି, ତାପରେ ଶୁଭମାନ ଗିଲ୍। ଗିଲ୍ ନିଶ୍ଚିତ ଭାବରେ ବହୁତ ଭଲ ଖେଳାଳି ଅଟନ୍ତି। ଯଦିଓ ତାଙ୍କ ଗତ ଦୁଇଟି ଟି-20 ମ୍ୟାଚ୍ ଭଲ ଯାଇନାହିଁ, ହେଲେ ତାଙ୍କ ପାଖରେ କ୍ଷମତା ଅଛି। ସେ ୱାନଡେ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ତାଙ୍କୁ 3 ନମ୍ବରରେ ଆସିବା ଜରୁରୀ ଅଟେ। ହେଲେ ରୋହିତ ଏବଂ ଇଶାନ କିଶନ ଇନିଂସ ଓପନ କରିବେ, କାହିଁକିନା ଇଶାନ କିଶନ ନିକଟରେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବହୁତ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଇଶାନ କିଶନ ବାଂଲାଦେଶ ବିପକ୍ଷ ୱାନଡେ ସିରିଜରେ ମିଳିଥିବା ଗୋଟିଏ ସୁଯୋଗକୁ ହାତଛଡ଼ା ନକରି 210 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ନିଜର ପ୍ରଥମ ଦ୍ୱିଶତକରେ ସେ 10ଟି ଛକା ଏବଂ 24ଟି ଚୌକା ମାରିଥିଲେ। ଆୟୋଜକ ଭାରତ ମଙ୍ଗଳବାରକୁ ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ୱାନଡେ ସିରିଜର ଆରମ୍ଭ କରିବ। ଏହି ସିରିଜ ଅକ୍ଟୋବରରେ ହେବାକୁ ଥିବା ୱାନଡେ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ।